ସାମ୍ନାକୁ ଆସିଲା ବରିଷ୍ଠ ଆଇନଜୀବୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ହଁ ଆଜ୍ଞା, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ବ୍ରହ୍ମପୁରରେ କେମିତି ହତ୍ୟା ହୋଇଥିଲା ଆଉ ହତ୍ୟା ପରେ ତାଙ୍କର ମୃତ୍ୟୁ କେମିତି ହେଇଥିଲା, କେତେ ଦୂରରୁ ଗୁଳି ମରାଯାଇଥିଲା, ତାର ଗୋଟି ଗୋଟି ରିପୋର୍ଟ ଏବେ ସାମ୍ନାକୁ ଆସିଯାଇଛି। କେମିତି ପୀତବାସ ପଣ୍ଡାଙ୍କର ସେହି ସମୟରେ ମୃତ୍ୟୁ ହୋଇଥିଲା, ତାହାର ସମ୍ପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଯାଇଛି। ହଁ ଆଜ୍ଞା, କହିବାକୁ ଗଲେ ପୀତବାସ ପଣ୍ଡାଙ୍କର ଅପେକ୍ଷା କରାଯାଇଥିବା ସେହି ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଯାଇଛି, ଯେଉଁଥିରେ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ ଗୁଳି ମାରିବା ପରେ ତାଙ୍କ ଦେହରୁ ପାଖାପାଖି 4 ଲିଟର ରକ୍ତ ବହି ଯାଇଥିଲା। 2ରୁ 2.5 ମିଟର ଦୂରରୁ ତାଙ୍କୁ ଗୁଳି ମରାଯାଇଛି, ତାହା ବି ସ୍ପଷ୍ଟ ଭାବେ ଏବେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତା ସହିତ ଜଣାପଡ଼ିଛି ଯେ ତାଙ୍କୁ ଗୁଳି ମାରିବା ପରେ ଛାନିଆ ହେବା ସହ ତାଙ୍କ ଦେହରୁ ଆଭ୍ୟନ୍ତରୀଣ ଅଙ୍ଗରୁ ରକ୍ତସ୍ରାବ ହୋଇ ମଧ୍ୟ ତାଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ପୋଷ୍ଟମର୍ଟମ ରିପୋର୍ଟ ଏଭଳି କିଛି ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଦୁର୍ବୃତ୍ତମାନେ ଅତି ପାଖରୁ ତାଙ୍କୁ ଗୁଳି ମାରିଥିଲେ। 2ରୁ 2.5 ମିଟର ଦୂର ଭିତରେ ସେମାନେ ଗୁଳି ଚାଳନା କରିଥିଲେ, ଯାହାକି ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଦେହରେ ଗୁଳି ଆଘାତ କରିଥିଲା। ଆଉ ଯାହାପରେ ତାଙ୍କ ଦେହରୁ 4 ଲିଟର ରକ୍ତ ବହି ଯାଇଥିଲା। ଆଉ ଦେହ ଭିତରେ ଥିବା ଆଭ୍ୟନ୍ତରୀଣ ଆଘାତ ଯୋଗୁଁ ତାଙ୍କର ରକ୍ତସ୍ରାବ ହୋଇ ମଧ୍ୟ ଜୀବନ ଚାଲି ଯାଇଥିବା କଥା କୁହାଯାଇଛି। ତେବେ ତଦନ୍ତକାରୀ ଟିମ୍କୁ ଏହି ରିପୋର୍ଟ ବା ଏହି ପୋଷ୍ଟମର୍ଟମ ରିପୋର୍ଟ ଏବେ ଦେଇଛି ଏଫ୍ଏମ୍ଟି ବିଭାଗ, ଯାହାପରେ ତଦନ୍ତକାରୀ ଟିମ୍କୁ ଏହା ହୁଏତ ଆହୁରି ସାହାଯ୍ୟ କରିବ ଅପରାଧୀକୁ ଧରିବା ପାଇଁ। କାରଣ ତଦନ୍ତକାରୀ ଟିମ୍ ଏହା ହିଁ ଚାହୁଁଥିଲା, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ ଯେ ଗୁଳି ପ୍ରକୃତରେ କେତେ ଦୂରରୁ ମରାଯାଇଥିଲା। ଆଉ ଏବେ ଜଣାପଡ଼ିଛି 2ରୁ 2.5 ମିଟର ଦୂରରୁ ଗୁଳି ମରାଯାଇଛି। ହଁ ଆଜ୍ଞା, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଚାଞ୍ଚଲ୍ୟକର ହତ୍ୟା ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯେମିତିକି ପ୍ରଥମେ ଶୁଣିବାକୁ ମିଳୁଥିଲା ବହୁ ଜଣକୁ ପୋଲିସ ଉଠାଇ ନେଇ ପଚରା ଉଚରା କରୁଥିଲା। ସେ ଭିତରେ ଜଣେ ସିଆଇଏଫ୍ ଯବାନ ମଧ୍ୟ ରହିଛନ୍ତି, ଯାହାଙ୍କୁ ନେଇ ପୋଲିସ ଅନେକ ଦିଗରୁ ପଚରା ଉଚରା କରିଛି। ଆଉ ଏହାରି ଭିତରେ ଏବେ ଆସି ପହଞ୍ଚି ଯାଇଛି ପୀତବାସ ପଣ୍ଡାଙ୍କର ପୋଷ୍ଟମର୍ଟମ ରିପୋର୍ଟ, ଆଉ ଯେଉଁଥିରୁ ଜଣାପଡ଼ିଛି ତାଙ୍କ ଦେହରୁ 4 ଲିଟର ରକ୍ତ ବହି ଯାଇଥିଲା ଆଉ 2ରୁ 2.5 ମିଟର ଦୂର ଭିତରେ ଗୁଳି ମାରିଥିଲେ ଦୁର୍ବୃତ୍ତ। ଆଉ ଛାନିଆ ହେବା ସହ ଦେହରୁ ଆଭ୍ୟନ୍ତରୀଣ ଆଘାତରୁ ରକ୍ତସ୍ରାବ ହୋଇ ତାଙ୍କର ଜୀବନ ଯାଇଥିବା କଥା ସ୍ପଷ୍ଟ କରିଛି ଏଫ୍ଏମ୍ଟି ବିଭାଗ। ଆଉ ଏଫ୍ଏମ୍ଟି ବିଭାଗ ଏହି ରିପୋର୍ଟଟି ଏବେ ତଦନ୍ତକାରୀ ଟିମ୍କୁ ଦେଇଛି, ଯାହାକି ତଦନ୍ତକାରୀ ଟିମ୍ ଏହି ରିପୋର୍ଟ ଅନୁସାରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବ ଏବଂ ଅତି ଶୀଘ୍ର ଅଭିଯୁକ୍ତକୁ ଗିରଫ କରିବ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।